ତ ମୋର ଏବେ ଗୋଟେ ମୁଭି ଆସୁଛି କାଇଁଚ ମାଳି, ଯେଉଁଟାକି ରାକ୍ଷୀକୁ ରିଲିଜ୍ ହେବାକୁ ଯାଉଛି, ରାକ୍ଷୀ ଟାଇମ୍କୁ। ତ ଏଇଟା ଗୋଟେ ଭାଇ ଭଉଣୀଙ୍କ ଉପରେ ଗୋଟେ ବହୁତ ବଢ଼ିଆ ୟୁନିକ୍ ଷ୍ଟୋରି। ଗୋଟେ ବଡ଼ ଭଉଣୀ ତା ସାନ ଭାଇ ପାଇଁ କେତେ ପ୍ରୋଟେକ୍ଟିଭ୍, କେତେ କେୟାରିଂ, ଏଇସବୁ ଜିନିଷ ଦେଖିବାକୁ ମିଳିବ। ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ କାଷ୍ଟିଂ ବି, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତିକି ଆପଣଙ୍କ ମେନ୍ ଲିଡ଼୍ରେ ଆପଣ ଦେଖିବାକୁ ପାଇବେ ସୁଭାଶିଷ ଶର୍ମାକୁ, ସୁପ୍ରିୟା ନାୟକକୁ ଆଉ ନମ୍ରତା ଥାପା, ଦୁଷ୍ମନ୍ତ ପଣ୍ଡା। ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ଆହୁରି ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଯାହାକୁ ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ କରୁଛି ନମ୍ରତା ଥାପା ବାପାଙ୍କର ଛୋଟବେଳେ ୟଙ୍ଗ ଟିନ୍ ଏଜ୍ର କ୍ୟାରେକ୍ଟରଟା, ଯେଉଁଟାକି ମେନ୍ ହିରୋଇନ୍ ଯିଏ ତାଙ୍କର ଭାଇ ଭଉଣୀଙ୍କ ଷ୍ଟୋରି ଉପରେ। ତ ମୁଁ ହେଇଛି ବଡ଼ ଭଉଣୀ, ତ ମୋ ତଳେ ଆଉ ଗୋଟେ ଛୋଟ ଭାଇର କ୍ୟାରେକ୍ଟର ଜଣେ ପ୍ଲେ କରୁଛନ୍ତି। ତ ଏଥିରେ ଆମେ ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ନିଶ୍ଚୟ। ମୋତେ ବହୁତ ନର୍ଭସ୍ ଲାଗିଲା ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଶୁଣିଲି ମୁଁ ନମ୍ରତା ଥାପା ବାପାଙ୍କର ଟିନ୍ ଏଜ୍ଟା କରୁଛି ବୋଲିକି। ତ ମୁଁ ତାଙ୍କୁ ବହୁତ ଛୋଟବେଳୁ ଫଲୋ କରୁଛି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଆକ୍ଟିଂର, ତାଙ୍କର ଏକ୍ସପ୍ରେସନ୍ର। ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ତାଙ୍କ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରୁଛି। ତ ଆପଣ ଯେମିତି ତାଙ୍କୁ ବି ଭଲ ପାଇବା ଦେଇଛନ୍ତି, ଆଶା ମୋତେ ବି ସେମିତି ଭଲ ପାଇବା ଦେବେ। ରସିକ ନାଗର, I love you ସବୁ ଦେଖିଛି, ତାଙ୍କ ସବୁ ପିକ୍ଚର ବହୁତ ବଢ଼ିଆ ଲାଗେ। ମୋତେ ବହୁତ ଭଲ ଲାଗିଲା ତାଙ୍କ ପିକ୍ଚରଟା ରସିକ ନାଗର, ଯେଉଁଟାକି ସିଦ୍ଧାର୍ଥ ସାର୍ଙ୍କ ଅପୋଜିଟ୍ରେ ଥିଲା।
କେତେ ଥର ଦେଖିଛ?
ବହୁତ ଥର ଦେଖିଛି। ଛୋଟବେଳୁ ମୁଁ ସେଇ ପିକ୍ଚର ସବୁ ଦେଖିକି ହିଁ ବଡ଼ ହେଇଛି, ତ ବହୁତ ବଢ଼ିଆ ଲାଗେ। ନିଶ୍ଚୟ। ୟାର ପ୍ରଯୋଜକ ହେଉଛନ୍ତି ସତ୍ୟଜିତ ବାଗ ସାର୍ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଆମର ମହେଶ ହାଜରା ସାର୍। ତ ବହୁତ ହି ବଢ଼ିଆ କନସେପ୍ଟ ଉପରେ, ଷ୍ଟୋରି ଲାଇନ୍ ଉପରେ ହେଇଛି। ଆଉ ତା'ର ଆପଣ ଏଇଟା ଗୋଟେ ନିଛକ ଗୋଟେ ଗାଁର ଚଳଚ୍ଚିତ୍ର ହିଁ ଯାହାକୁ କହନ୍ତି, କାରଣ ଏବେକାର ଏଠିକାର ପର୍ବପର୍ବାଣୀ ପାଳନ ତ ସମସ୍ତଙ୍କ ପାଇଁ ଗୋଟେ ୟୁନିକ୍ ହେଇଗଲାଣି, କିନ୍ତୁ ସେଇ ଟାଇମ୍ର ପର୍ବପର୍ବାଣୀ ପାଳନ ସମସ୍ତେ ଧୀରେ ଧୀରେ ଭୁଲି ଭୁଲି ଯାଉଛନ୍ତି। ତ ତାଙ୍କୁ ଏଇଟା ପୁଣି ଥରେ ମନେ ପକାଇଦେବ ପୁରୁଣା କଥା।